ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କେନ୍ଦ୍ରାପଡ଼ା ଗସ୍ତ, ରାସନ କାର୍ଡ ବଣ୍ଟନ ସହ କୃଷକ ସ୍ୱାର୍ଥ ସମ୍ପର୍କିତ ସମୀକ୍ଷା ବୈଠକ ଅନୁଷ୍ଠିତ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ଓ ବୈଷୟିକ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା ଗସ୍ତରେ ଆସି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ରାସନ କାର୍ଡ ବଣ୍ଟନ କରିବା ସହିତ ଖାଦ୍ୟ ସୁରକ୍ଷା, ଖାଉଟି କଲ୍ୟାଣ ଓ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଏକ ସମୀକ୍ଷା ବୈଠକ କରିଥିଲେ। ମାନ୍ୟବର ମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ କାର୍ଯ୍ୟ କରୁଛନ୍ତି। ରାଜ୍ୟର କୌଣସି ଲୋକ ଯେପରି ଭୋକିଲା ନ ରୁହନ୍ତି, ସେଥିପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଖାଦ୍ୟଶସ୍ୟ ପ୍ରଦାନ କରାଯାଉଛି। ବର୍ତ୍ତମାନ ହିତାଧିକାରୀଙ୍କୁ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ ପାଉଥିବା ଭଳି ସରକାରଙ୍କ ଲକ୍ଷ୍ୟ ହେଉଛି ଏକ ଭୋକମୁକ୍ତ ଓ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବା। ମାନ୍ୟବର ମନ୍ତ୍ରୀ ସୁଭଦ୍ରା ଯୋଜନା ସମେତ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାର ସଫଳ କାର୍ଯ୍ୟକାରିତା, ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ଓ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ରାଜ୍ୟ ସରକାରଙ୍କ ମୂଳ ଲକ୍ଷ୍ୟ କହିବା ସହିତ ତୃଣମୂଳ ସ୍ତରରେ ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ସେ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ଖାଦ୍ୟ ଯୋଗାଣ, ଖାଉଟି ସୁରକ୍ଷା ଓ କୃଷକଙ୍କ ସ୍ୱାର୍ଥ ସହ ଜଡ଼ିତ ବିଭିନ୍ନ ବିଷୟର ସମୀକ୍ଷା କରିଥିଲେ। ବିଶେଷ କରି ଓଜନ ଓ ପରିମାପ ବିଭାଗକୁ ନିୟମିତ ଯାଞ୍ଚ ଓ ଚଢ଼ାଉକୁ ଅଧିକ ଜୋରଦାର କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲିଲିତା ଦାସ, ଅତିରିକ୍ତ ଜିଲ୍ଲା ନବକୃଷ୍ଣ ଜେନା, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରବୀନ୍ଦ୍ର କୁମାର ମଲ୍ଲିକ, ଜିଲ୍ଲା ଯୋଗାଣ ଅଧିକାରୀ ବେଣୁଧର ପାଣିଗ୍ରାହୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ ଲାଇନ୍ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ ଅବସରରେ ଆଜି ଏକ ଛୋଟ ରିଭ୍ୟୁ ମିଟିଂ ରଖାଯାଇଥିଲା। ଏଥିରେ ସବୁ ଅଫିସର୍ସ ମାନେ ଉପସ୍ଥିତ ଥିଲେ। ଏଥିରେ ଆମେ ଗରିବ ଲୋକମାନଙ୍କୁ ମଧ୍ୟ ଆଜି କିଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର କାର୍ଡ଼ ମଧ୍ୟ ବଣ୍ଟନ କଲୁ। ସମସ୍ତ ଗରିବ ଲୋକମାନେ କେମିତି କାର୍ଡ଼ ପାଇବେ, ସମସ୍ତେ ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ଏଥରକ ପାଇବେ। 5 କେଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି, ଆଉ 5 କେଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଦେଉଛନ୍ତି। ଏମିତି 10 କେଜି ପ୍ରତି ମାସରେ ଗରିବ ଲୋକମାନଙ୍କୁ ଚାଉଳ ମିଳିବ, ସେଇଟା ବାବଦରେ ରିଭ୍ୟୁ କରାଯାଉଥିଲା। ଆଉ ଅନ୍ୟାନ୍ୟ ବିଷୟ ମଧ୍ୟ, ଯେମିତି ସାରର ଉପଲବ୍ଧତା ବିଷୟରେ ମଧ୍ୟ ଆଲୋଚନା କରାଯାଉଥିଲା ଏବଂ ଏ ବର୍ଷ କେମିତି ପୁଣି ଖରିଫରେ ରେଜିଷ୍ଟ୍ରେସନ୍ ହେବ, ଗରିବ ଲୋକମାନେ, ଚାଷୀମାନେ ତାଙ୍କର ରେଜିଷ୍ଟ୍ରେସନ୍ କରିବେ ଏବଂ ଧାନ ବିକିବେ, ତାର କଥା ମଧ୍ୟ ଆଲୋଚନା ହେଉଥିଲା ଏବଂ ସବୁ ପ୍ରକାର ପ୍ରିପାରେସନ୍ ଠିକ୍ ଅଛି। କେନ୍ଦ୍ରାପଡ଼ାରେ ମୁଁ ଭାବୁଛି ଆଗାମୀ ଦିନରେ ଭଲ ଚାଷ ହେବ, ଭଲ ମଧ୍ୟ, ଆଉ ଚାଷୀମାନଙ୍କୁ ଆମେ 3100 ଟଙ୍କାରେ ଆମେ ଧାନ
ଜିଲ୍ଲାରେ ସାର ଷ୍ଟକ୍
ସାର୍, ରାସନ କାର୍ଡ଼ଟା ଯେଉଁ ଆଡ଼ିସନ୍ ହେଇପାରୁନି, ଯେଉଁମାନେ ନୂଆ ହେବାକୁ ଚାହୁଁଛନ୍ତି ବେନିଫିସିଆରୀ,
ସେ ଯଦି କିଛି ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ଆଲୋଚନା କରାଯିବ। ଆଡ଼ିସନ୍ କରିବା ପାଇଁ ତ କେବେ ପୋର୍ଟାଲ ବନ୍ଦ ହେଇନି। ଯଦି କିଛି ପ୍ରୋବ୍ଲେମ୍ ଥିବ, ତାକୁ ଦେଖିବା ଆମେ।
ସାର ଷ୍ଟକ୍ ନେଇ କିଛି ଅଭାବୀ?
ନାଇଁ, ସାର ଷ୍ଟକ୍ ଅଭାବ ନାହିଁ, ପୁରା ଷ୍ଟକ୍ ଅଛି।
ଏ ଯେଉଁ ୱାଟର ଲଗିଂ ବହୁତ ଜାଗାରେ ସାର୍ କ୍ଷେତ ଗୁଡ଼ା ବୁଡ଼ିକି ରହିଲା, ଲୋକମାନେ
ବର୍ଷା ଦିନେ ସେମିତି ହେବ, ପୁଣି କିଛି ଦିନ ପରେ ସେଟା ଆଉ ରିଲିଜ୍ ହେଇଯିବ। ମୁଁ ଭାବୁଛି ଆମେ କ'ଣ ଧାନଟା ସହଜେ ପଚେ ନାହିଁ, 7-8 ଦିନ ପର୍ଯ୍ୟନ୍ତ ମଧ୍ୟ କିଛି କ୍ଷତି ହେବ ନାହିଁ। ପାଣି ଖସିଗଲେ ତାପରେ ପୁଣି ରୁଆ